ଦର୍ଶକ ବନ୍ଧୁ, ରୋହିତ ଶର୍ମା ସୂର୍ଯ୍ୟକୁମାରଙ୍କ ସହ କରିଥିଲେ ଝଗଡ଼ା। ଏହାପରେ ଖୁଦ୍ ରୋହିତ ଶର୍ମା ଦେଇଥିଲେ ବଡ଼ ବୟାନ। କହିଥିଲେ କି କ'ଣ ପାଇଁ ମୁଁ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଗାଳି କରିଥିଲି। ହଁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ମୁକାବିଲା ଖେଳାଯାଇଥିଲା। ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ବ୍ୟାଟିଂ କରି 352 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଦୋସ୍ତ, ତାର ଜବାବରେ ଆସିଥିଲେ ଭାରତୀୟ ଖେଳାଳି। ଶାନଦାର ଆରମ୍ଭ କରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ଓ ବିରାଟ କୋହଲି ଅର୍ଦ୍ଧଶତକ ମାରିଥିଲେ। ଭାରତୀୟ ଟିମ୍ ପୁରା ନିରାଶ ହୋଇଥିଲା। 64 ରନ୍ର ଅନ୍ତରରେ ମ୍ୟାଚ୍ ହାରିଯାଇଥିଲା ଟିମ୍ ଇଣ୍ଡିଆ। ହେଲେ ଫ୍ରେଣ୍ଡ, ଯେତେବେଳେ କେଏଲ୍ ରାହୁଲଙ୍କ ୱିକେଟ୍ ଯାଇଥିଲା, ଟିମ୍ ଇଣ୍ଡିଆର ପୁରା ଦାୟିତ୍ୱ ସୂର୍ଯ୍ୟକୁମାରଙ୍କ ଉପରେ ଥିଲା। କିନ୍ତୁ ସେ ତାଙ୍କର ଦାୟିତ୍ୱ ନିଭେଇ ପାରିନଥିଲେ ଆଉ ୱିକେଟ୍ ହରାଇ ପାଭିଲିୟନକୁ ଫେରିଯାଇଥିଲେ। ଏହାପରେ ରୋହିତ ଶର୍ମା ନିରାଶ ହୋଇଥିଲେ। ଆଉ ମ୍ୟାଚ୍ ଶେଷ ହେବା ପରେ ପଡ଼ିଆ ମଝିରେ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବ ନିଜ ନିଜ ଭିତରେ କଥା ହୋଇଥିଲେ, ଯାହାକୁ ଦେଖି ଲାଗୁଥିଲା କି ସୂର୍ଯ୍ୟକୁମାରଙ୍କୁ ରୋହିତ ଶର୍ମା ଗାଳି କରୁଛନ୍ତି। ଖୁଦ୍ ରୋହିତ ଶର୍ମା ବଡ଼ ବୟାନ ଦେଇ କହିଥିଲେ ଯେ, ମୁଁ ସୂର୍ଯ୍ୟକୁମାରଙ୍କୁ ଏହା ବୁଝାଉଥିଲି ଯେ ଭାରତର ୱିକେଟ୍ ଅଧିକରୁ ଅଧିକ ଚାଲି ଯାଇଥିଲା, ତୁମକୁ ସମ୍ଭାଳିକି ବ୍ୟାଟିଂ କରିବାର ଥିଲା, କିନ୍ତୁ ତୁମେ ତାପରେ ବି ୱିକେଟ୍ ଏତେ ସହଜରେ ହରାଇ ଦେଇଥିଲ। ନହେଲେ ଏହି ମୁକାବିଲା ଆମେ ଅନେକ ସହଜରେ ଜିତି ପାରିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଗ୍ଲେନ୍ ମାକ୍ସୱେଲ୍ ଓ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରୁ ସବୁଠୁ ଖତରନାକ ବ୍ୟାଟ୍ସମ୍ୟାନ୍ କିଏ ଅଟନ୍ତି? ଗୋଟିଏ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ।